ମିଶୁ ଇଆଡ଼େ, ମିଶୁ ଇଆଡ଼େ, ଇଆଡ଼େ ଦେଖି, ଇଆଡ଼େ, ଇଆଡ଼େ, ଇଆଡ଼େ। ମିଶୁ କାଇଁ? ଏଇଠି, ଏଇଠି ମିଶୁ କି? ଏଠି କାଇଁ ମିଶୁ? ମିଶୁ କାଇଁ ମୋ ମିଶୁ କାଇଁ? ମିଶୁ ବିଲେଇ କାଇଁ? ଏଇଠି, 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 ଏଇଠି ମିଶୁ, ଏଇଠି ମିଶୁ। ଏଇଠି ଗୁଡ୍ ମର୍ଣ୍ଣିଂ କରିଦେବ, ଗୁଡ୍ ମର୍ଣ୍ଣିଂ। ଏଇଠି ମିଶୁ, ଗୁଡ୍ ମର୍ଣ୍ଣିଂ। ମିଶୁ, ଗୁଡ୍ ମର୍ଣ୍ଣିଂ କରିଦେ, good morning. Hi, good morning, ନମସ୍କାର। Welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସରି ଖାଇବା ପିଇବା ହେଲା। ସେମାନେ ସବୁ ପତିଦେବ ଖାଇକି ଗଲେଣି, ଦିଅର ଯାଇନାହାନ୍ତି। ତ ମୁଁ ଏଇଠି ବସିକି ପୁଅକୁ ପଢ଼ଉଥିଲି। ପୁଅ ଏଇଠି ବସିକି ପଢ଼ୁଛି ଆମର। ଟିକେ ବାବା ହାଇ କରିଦେ। ହାଇ କରିଦେଲା। ଗୁଡ୍ ବୟଟା ସେ, ପାଠ ପଢ଼ୁଛି ସକାଳୁ ସକାଳୁ। ଆଉ ଏଠି ଆଉ ଗୋଟେ ପିଲା, ଦୁଷ୍ଟ ପିଲା, ଇଏ ଦୁଷ୍ଟ ପିଲା ହେଇଯାଇଛି। ସିଏ ଆଜି ଗୁଡ୍ ବୟ ହେଇଯାଇଛି, ଆଜି ଗୁଡ୍ ନଟି ଗର୍ଲ ହେଇଯାଇଛି। ଏଠି ହାଇ କରିଦେ ମିଶି, ହାଇ ମିଶି, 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 ମିଶି ହାଇ କରିଦେବ। ହାଇ ଏଇଠି ହେଇଥିବ, ହାଇ ଏଠି, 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 ଏଠି। ଫୋନ୍ କାଇଁ, ଫୋନ୍ କାଇଁ ମା? ହେ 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 ହେ, hi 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 କରିଦେଲା, ଗୁଡ୍ ମର୍ଣ୍ଣିଂ ହାଇ କରିଦେଲା। ତ ଏମିତି। ଆଉ ପୁଅ, ଆଜି ସକାଳୁ କ'ଣ ଖାଇଛୁ?
ଆଜି ସକାଳୁ ଖାଇଛି ରୁଟି ଜାମ।
ବଡ଼ ପାଟିରେ କହ।
ଆଉ ଆଜି ସକାଳୁ ଖାଇଛି ରୁଟି ଜାମ।
ତା ପୂର୍ବରୁ?
ତା ପୂର୍ବରୁ ଜଳ ପିଇଛି।
ତା ପୂର୍ବରୁ କାଜୁ?
ଖାଇଛି।
କାଜୁ ଆଲମଣ୍ଡ ଖାଇଛି, ତାପରେ ଜଳ ପିଇଛି, ତାପରେ ଗୋଟେ ରୁଟି ଜାମ୍ ଖାଇଛି। ଏମିତି କଥା। ଯିବା ଟିକେ ସେପଟକୁ, ଦେଖିବା ସୋନାଲି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି। ଚାଲ ମିଶିକି ନେଇକି ଯିବା। ତ ମମି କ'ଣ କରୁଛି ଦେଖିଲୁ, ଦେଖିଲୁ ତ ମାମା କ'ଣ କରୁଛି। ଏଠି ସୋନାଲି ଶିବୁଙ୍କର ଟିଫିନ୍ ରେଡ଼ି କରୁଛି। ଆଉ ଶିବୁ ବାଥରୁମ୍ରେ, ସେ ବାଥରୁମ୍ରେ ବଇଛନ୍ତି। ଘଣ୍ଟାଏ ବସିବେ, ଘଣ୍ଟାଏ ପରେ ବାହାରିବେ ଯାଇକି ଗାଧେଇ ପାଧେଇକି। ଆଉ ସୋନାଲି ତାର ଟିଫିନ୍ ରେଡ଼ି କରୁଛି। ଆଉ ମୁଁ ମିଶିକି ଧରିକି ସକାଳୁ ସକାଳୁ ବୁଲାଉଛି। ଉଠିଲ, ଆସିଗଲେ ତା ବାବା ଲାଟ୍ରିନ୍ ଭିତରୁ ବାହାରିକି। ଘଣ୍ଟାଏ ବସିକି ବାହାରିବେ ଲାଟ୍ରିନ୍ ଆଉ ବାଥରୁମ୍ କାମ ସାରିକି। ମିଶୁମା, ମିଶୁମା, ମିଶୁମା ଆମର ବୁଲୁଛନ୍ତି। ଆଉ ମିସ୍କି ଅନା ଟିକେ ଇଆଡ଼େ ମିସ୍କି। ଏ ହେ ଝିଅ, ତୁ ମୁତି ଦେଲୁ ମୋ ଉପରେ। ମିଶୁ, ମିଶୁ, ତୁ କ'ଣ କଲୁ? ନାଇଁ, ସେ ଗୋଡ଼ ତଳ ଆଡ଼କୁ ଟିକେ ମୁତି ଦେଲା, ମୁତି ଦେଲା, ମୁତି ଦେଲା। ହସୁଛି ଦେଖୁନୁ କେମିତି ମୁତିକି ହସୁଛି ପିଲାଟା ମ। ମୁତି ଦେଇକି ହସୁଛି। ମାଡ଼ ଖାଇବ ମିଶୁ, ମାଡ଼ ଖାଇବ ମିଶୁ। କୋଉ ଗୋଡ଼ରେ ମାଡ଼ ଖାଇବ ଲୋ? ଏଇ ଗୋଡ଼ରେ ମାଡ଼ ଖାଇବ ନା ପିଠିରେ ମାଡ଼ ଖାଇବ ନା ଗାଲରେ ମାଡ଼ ଖାଇବ? ହଁ ଭାଇ, କଣ କହୁଛି? ଆଖିରେ ମାଡ଼ ଖାଇ ମିଶୁ, ମିଛୁନୁ ମୋର ଆଖିରେ ମାଡ଼ ଖାଇକି। ଓଲୋ ପାକେଇ ବୁଢ଼ୀ ମୋର, ପାକେଇ ବୁଢ଼ୀ ମୋର, ପାକେଇ ବୁଢ଼ୀ। ଓଲୋ। ଏକ୍ସରସାଇଜ କିଏ କରିବ କି? ଡଷ୍ଟବିନରେ ପକେଇଦେ।
କଣ ମା କଣ? କଣ ହେଲା? କଣ ଦେଇଛ? କଣ ହେଲା? କଣ ହେଲା? ମୋ ପାକେଇ ମାଉସୀ ସଇଲା। ଆର ତେଲ ଲଗା ସରିଗଲା ପିଲାଟାର। 5 ମିନିଟ୍ ଖଣ୍ଡେ ଗଡ଼ି ପଡ଼ୁ, ତାପରେ ପେଟରେ ଦୁମ୍ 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 କରିକି ଜଳ ବାଡ଼େଇଦେବା। ଦୁମ୍ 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 କରିକି ଜଳ ବାଡ଼େଇଦେବା, ବୁଝିଲୁ ମିଜୁ? ଆଉ କ'ଣ, ସୋନାଲି ସବୁ ବାସନ କୁସନ ମାଜି ମାଜି ଭାଙ୍ଗି ଭାଙ୍ଗି ସାରିଲାଣି। ଭାତ ବସିଛି ଆଉ ସେପଟେ ଡାଲି ବସିଛି। ଡାଲିରେ ଆଳୁ ପକେଇବି ଏବେ ସାଙ୍ଗେ ସାଙ୍ଗେ ବସିଛି। ପକେଇ ଦୁଇଟା ଆଳୁ, ଡାଲିରେ ଆଳୁ ପକେଇଦେବା। ମୋ ବାବା କ'ଣ କହିଛନ୍ତି, ତାଙ୍କର କ'ଣ ହୋଟେଲରୁ ଆଣିବେ ବୋଲି। ତ ସେ ଆଣିବେ ହୋଟେଲରୁ ଆଉ କ'ଣ ତରକାରୀ କିଣିକି। ଆଳୁ ଆଉ ଗୋଟେ ଆଳୁ ଦେବୁ। ଏଇଟା କେମିତି ଦେଖାଯାଉଛି? ଭଲ ଅଛି। ଅଛି କାହିଁ ଦେଖାଯାଉଛି? କିଛି ନଥିବ। ମାନେ କଦଳୀ ଗୁଡ଼ା ମାନେ ହାଡୁଆ କଦଳୀ, ଭଲ କଦଳୀ ଥିଲେ ଖାଇ ଦେଇଥାନ୍ତେ। ମୁଁ ଫୋନ୍ କରି ପାଟି କଲୁ। ହେଇଛି, ଆଳୁ ସିଝେଇଥିଲି, ଚଟୁଣି କଲି ନାହିଁ, ଆଉ ଏତେ ଜିନିଷ ହେଲାଣି। ଦହିବରା ଆଳୁଦମ। ଏଇଟା ହେଉଛି କ'ଣ? ବାଇଗଣ ପକୋଡ଼ି।
ବାଇଗଣ ପକୋଡ଼ା।
ବାଇଗଣ ଚପ୍।
ବାଇଗଣ ପକୋଡ଼ା।
ବାଇଗଣ ଚପ୍ ଆଉ ଶାଗ ଭଜା। ଖାଇଯାଅ, ଖାଅ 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 ଖାଅ। ଏ ଗୋଟେ ପିଲା କାନ୍ଦୁରା ପିଲା କାନ୍ଦୁଛି, ଦେଖିବ ବୋଲି କାର୍ଟୁନ୍। ହଁ, ଫୋନ୍ ଭାଙ୍ଗିଗଲେ ଆଉ କ'ଣ ଦେଖିବି? ହଉ, କାର୍ଟୁନ୍ ଦେଖୁଛି ଗୋଟେ ପିଲା ବସିକି, କାର୍ଟୁନ୍ ଦେଖୁଛି ଆଉ ଖାଉଛି।
ମତେ ଲାଜ ଲାଗିବ।
ତୁ ବା କାର୍ଟୁନ ଭଳିଆ ହଉଛୁ, ଲାଜ କାଇଁ ଲାଗିବ ତତେ?
ମୁଁ ତାକୁ ଖୋଇଦେ।
ହଁ, ଖାଇଦିଅ, ଖାଇଦିଅ।
ତାକୁ ଅସୁବିଧା ହବ।
ଖାନା ଖଜାନା ଭଲ ଲାଗିଥାନ୍ତା ଆଉ କ'ଣ। ହଁ ହଉ, ଖାଇଦିଅ, ଆସ ଆସ, ଖାଇଦିଅ। ଆମର ଆଜି ମଟର ଆଳୁ ତରକାରୀ ଆଉ ରୁଟି। କାଲି ଉଷୁନା ଭାତ ଖିଆ ହେବ। ଆଉ କାଲି ଟିକେ ମାଛ ଅଧିକା ନେଇ ଆସିବ, କାଲି ସକାଳୁ ମାଛ ଭଜା ପଖାଳ ଖାଇବୁ ଆମେ। ହଁ, ମାଛ ଭଜା ପଖାଳ ସକାଳୁ ସକାଳୁ। କାଲି ମୋ ପାଇଁ ମାଣ୍ଡିଆ ଆଣିବନି ହେଲା। ନିଘୋଡ଼ ନିଦ ହେଇଯାଇଛି। ଇଏ ଯେମିତି ଡାକିଛି ସୋନାଲି, ମୁଁ ପୁରା ଛାନିଆରେ, ମୁଁ ବର୍ଷା ହେଲା ନା କ'ଣ ଡାକିଲା ମୋତେ। ମୁଁ ପୁରା ନିଦ ପୁରା ହେଇଯାଇଥିଲା। ସେମିତି ଦିଦି ଡାକିଛି, ମୁଁ ପୁରା ଛାନିଆରେ। ମୋତେ ନିଦ ହେଇଗଲା। କେତେବେଳେ ଘଣ୍ଟାଏ ଯାଏ ନିଦ ହେଲା ନାହିଁ କ'ଣ। ଏ ପୁଅ ଶୋଇନଥିଲା, ତାକୁ ଜବରଦସ୍ତ ଶୁଆଇକି ମୁଁ ସେଇଠୁ ଶୋଇପଡ଼ିଲି। ନିଦ ହେଇଯାଇଛି, ମୁଁ ଭୁଲି ଯାଇଛି। ଠାକୁରଙ୍କ ପାଇଁ ଏଇନା ପୂଜା ପାଇଁ ସବୁ ରେଡ଼ି ହେବ। ଗରମ ଲାଗିଲା ଏତେ ଯେ ମୁଁ ଯାଇ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଏସି ଲଗେଇକି ଶୋଇପଡ଼ିଛି ପୁରା। ଆଉ ନିଦ ଜୋରସୋରରେ ହେଇଯାଇଛି। ସୋନାଲି ଯେମିତି ଡାକିଛି ମୋତେ, ଛାନିଆରେ ମୋ ନିଦ ଭାଙ୍ଗି ଯାଇଛି। ଯାଉଛି, ସବୁ ଗୁଡ଼ାକ ହେବ, ଏଇନା ତିଆରି ହେବ, ରାତିରେ ଆମର ଭୋଗ ଲାଗିବ ସବୁ। ଯାଉଛି, ସବୁ କ'ଣ କ'ଣ ହେବ କରିଦିଏ ଆଗେ, ତାପରେ ଦେଖେଇବି ଆପଣମାନଙ୍କୁ। ଆମର ଆଜି ଜନ୍ମାଷ୍ଟମୀରେ ଆମ ଘରେ ଯେଉଁ ପୂଜା ହୁଏ, ତ ତା ପାଇଁ ଭୋଗ କ'ଣ କ'ଣ ହେଇଛି। ଏଠି କାକରା ପିଠା ହେଇଛି, ଆଉ ଏଠି ଲୁଚି ହେଇଛି। ତ ଏଇଟା ହେଉଛି ମୋହନ ଭୋଗ, ଆଉ ଏଇଟା ହେଉଛି ବୁଟତଲା, ଆଉ ଏଠି ଆମର ଅଛି ଖଇ ଉଖୁଡ଼ା, ଖସା ଲଡ଼ୁ, ନଡ଼ିଆ, କଦଳୀ ଆଉ ସେଓ ଆଉ ଡାଳିମ୍ବ ଏମିତି ଅଛି। ଏଇସବୁ ଯିବ ଠାକୁରଙ୍କ ପାଖକୁ ଭୋଗ ଲାଗିବା ପାଇଁ। ତ ପୂଜା ହେଲା ବେଳେ କେମିତି କ'ଣ ପୂଜା ହେଉଛି ଆମର ଦେଖେଇଦେବି। ପୁରା ବହି ଆମର ଦଶମ ସ୍କନ୍ଧଟା ଠାକୁରଙ୍କ ପାଖରେ ପଢ଼ା ହେବ, ତ ତାପରେ ଭୋଗ ଲାଗିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ
ଆମର ସତ୍ୟ କି କହିଲେ ଜଗନ୍ନାଥ, ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ହରିର କଳାଏ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭ ତାହାର ହରି। ରୋହିଣୀ ଗର୍ଭେ ତାହା ହୋଇ ଯାବ ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତାରିବେ ସଂସାର ନାଶ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦେ କଲେ ମନ। ଚାହିଁଲେ ଧରଣୀ ବଦନ, କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତାରୀ। ନାଶିବେ ତୋର ଦୁଃଖ ରାଶି, ଆମେ ଦେଖିବୁ ବ୍ରହ୍ମ ରାଶି। ମହି ଆଶ୍ୱାସୀ ଦେବଗଣ ଚଳିବେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହିପତ, ଯେମନ୍ତେ କଲେ ଲକ୍ଷ୍ମୀପତି। ହରିଚରଣ ଦେଇଛି ତ କହଇ ବିପ୍ର ଜଗନ୍ନାଥ।
ସରିଗଲା।
ତାକୁ ନମ କରିଦେ, ନମ କରିଦେ, ନମ କର। ବାବା, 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 ଏଟା କୋଉ ପୋକ? ବାବା, ଏଟା କୋଉ ପୋକ?
କୋଉଟା?
ସେଟା ସେ ଝାଳରେ ଶେଷ ହୁଏ। ଆଜି ଟିକେ ମ୍ୟାଡ଼ାମ୍ ହେଞ୍ଜଡ଼ ହେଇଯାଇଛନ୍ତି ହେଲା। ସେ ଅଣ୍ଟାରେ ପବନ ଅଟକିଛି କି ଅଣ୍ଟା ଦରଦ ଅଛି, ହେଁ, ସେଟା କାଲି ଜଣାପଡ଼ିବ। ଆଜି ଅଏଣ୍ଟମେଣ୍ଟ ଟିକେ ମାଲିସ କରାହେଇଛି, କାଲି ଜଣାପଡ଼ିବ।
ହଁ, ସେ ଅଣ୍ଟାଟା କ'ଣ ପାଇଁ ଦରଜ ହେଇଛି କେଜାଣି, ମୁଁ ଜାଣିପାରୁନି। ଟିକେ ଟିକେ ଦରଜ ଲାଗୁଥିଲା, ତାପରେ ମୁଁ ଇଏ ଅଏଣ୍ଟମେଣ୍ଟ ଲଗେଇ ଦେଉଥିଲି। ଆଜି ପୁରା ବହୁତ ଜୋରରେ ଦରଜ ହେଇଛି ନା। ମୁଁ ଠିକ୍ସେ ବସି ପାରୁଛି ନା ଉଠି ପାରୁଛି।
ଯଦି କାଲି ସେମିତି ଦରଜ ରହିଲା, ତାହେଲେ ଅଣ୍ଟାଟାକୁ ଭାବିଛି ମୁଁ ନେଇଯିବି, ପ୍ଲାଷ୍ଟର କରିଦେବି। ମୋତେ ବି ପ୍ଲାଷ୍ଟର କରି ଆସେ ଯେ, ମୋତେ ବି ପ୍ଲାଷ୍ଟର କରି ଆସେ।
କୋଉଥିରେ? ପ୍ଲାଷ୍ଟର ପ୍ୟାରିସ୍।
ମୁଁ ଅଛି, ମୁଁ ଜାଣିଛି। ଅଟା ମଇଦା ମିଶେଇକିନା ପୁରେଇ ଖୁନ୍ଦି ଖୁନ୍ଦିକିନା କପଡ଼ା ଗୁଡ଼େଇ ଦେବି, ଏକାଥରେ ସେଟିଂ ହେଇକି ରହିବ।
ମୋର କ'ଣ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ବାହାରିଲାଣି ନା କ'ଣ?
ଅଣ୍ଟା ହଲିଲେ ସିନା କଷ୍ଟ ହେବ, ଆଉ ଅଣ୍ଟା ହଲିବ ନାହିଁ ନା କଷ୍ଟ ହେବନି।
ମୋ ଅଣ୍ଟା କ'ଣ ଭାଙ୍ଗି ଯାଇଛି?
ମୁଁ ପ୍ଲାଷ୍ଟର କରିଦେବି, ଲାଗୁଛି ଭାଙ୍ଗି ଯାଇଛି ବୋଧେ।
କ'ଣ ପାଇଁ କେଜାଣି ଏମିତି ଅଣ୍ଟା ପୁରା ଧରି
ଆମକୁ ଲାଗି
ଗୋଟେ ଅଖା, ଚିନି ଅଖା ନେଇ ଆସିବି, ଚିନି ଅଖା ନେଇ ଆସିବି, କାଟି ଦେଇକିନା ତା ଅଣ୍ଟା ସାଇଜ୍ର ସେଇଠୁ ଇଏ ସେଇଟା କ'ଣ ମ ମଇଦା ଅଟା ସେ ଯେଉଁ ପ୍ଲାଷ୍ଟର ହୁଏ,
ନେଇଛି, ପୁରା ଦରଜ ହେଇଯାଇଛି ଯେ ଆଖିରେ ପୁରା ନିଦ ଭର୍ତ୍ତି ହେଇଗଲାଣି। ସେଇଥିରେ କେତେ ଗପ ଚାଲିଛି।
ପ୍ଲାଷ୍ଟର ହୁଏ।
ଆଖି ଲାଲି
ନା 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 ନା, ଆଖି ଯେଉଁ ଲାଲି ଜାଣିନାହାନ୍ତି। ଆଖି ଜାଣିଛ, ମୁଁ ଏମିତି
ହଁ,
ଜାଣିନାହିଁ।
ଗେଟ୍ ସେପଟେ ସେମିତି ହେଇଥିବ, ଗେଟ୍ ସେପଟେ। ହେ ବାବା, ପାଉଡର ଝଡ଼ିଲାଣି।
ତା ଭିତରେ ବହୁତ ପାଉଡର ପକେଇ ଦେଇଛି, ଖୋଲି।
ଆଉ ତୁ ଏମିତି ଏମିତି କରିବୁ ଆଉ ବହୁତ ପାଉଡ଼ର ଆସିବନି, ଖୋଲିବନି, ଏତେ ସବୁ ପାଉଡ଼ର ଅଛି।
ହଁ,
ଦେଖିଲୁ ତୋ ପିଠି ପକେଇଦବା, ତୋ ପିଠି ପକେଇ।
ଆଉ ପିଠିରେ ପକାଉନି, ତାର ଯୋଉଠି କୁଣ୍ଡେଇ ହେଉଛି ସେଇଠି ପକେଇ ଦେଇକି ଶୋଇବ।
ନା ନା, ସେ ପିଠି ତଳେ ଝାଳ ଥିଲା, ନା ସେ ଗଞ୍ଜି ବାହାର କର।
ତାହେଲେ ଏଇ ଗଞ୍ଜିଟା ଚେଞ୍ଜ କରିଦେ।
ସେ ଗଞ୍ଜିଟା ପୁରା ମାନେ ଓଦା ଥିଲା ଝାଳରେ।
ଡେଇଁଛି ଆଜି ପୁରା। ସେ ଯୋଉ ଛୁଆ ସବୁ ଆସିଥିଲେ ପୂଜା ପାଇଁ କି ସବୁ ଆସିଥିଲା, ଆସିଥିଲେ ସବୁ, ଯୋଉ ଆସିଥିଲେ ପୂଜା ପାଇଁ ସବୁ ଛୁଆ ଆସିଥିଲେ, ତାଙ୍କ ସାଙ୍ଗେ ପୁରା ହେଇଯାଇଛି।
ଆଜି ପୁରା ମନ ପୁରା ପ୍ରେମ। ଦେଖିଲୁ ପିଠିଟା
ଏଇଗୁଡ଼ା ଦେଖୁନ କେମିତି କୁଣ୍ଡେଇ ହେଇକି ତାର କ'ଣ ଖାଲି ଏଇ ଜାଗାଟା ତାର କୁଣ୍ଡେଇ ହେଇକି ଏମିତି ହେଇଯାଉଛି, ର୍ୟାସେସ୍ ଟାଇପ୍ର।
ଦେଖିଲ, ପକେଇଦେଲା ଚାରିଆଡ଼େ କରିଦିଅ।
ର ର ବାବା, ର ର।
ଦେଖିଲ, ଦେଖିଲ, ଆ ଦେହରେ ଥିଲା ମୁଁ ଜାଣିଛି,
ଏ ସି, ଦେଖ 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 ଦେଖ, ଏଗୁଡ଼ା କ'ଣ କରି ବେଡ଼ ସାରା ହବ ସବୁ ପୁରା ଏତେ ପାଉଡର।
ଆ ଦେହରେ ଅଛି ବୋଲି ମୁଁ ଜାଣିନି। ତୁ ଏମିତିଆ କାମ କରିଛୁ।
ପୁରା ଅଧ ଟିପିଏ ଚିପିକିନି, ପୁରା ଅଧ ଖୋଳେ ପୁରା ଚିପି ଦେଇଛି।
ହଉ, ତାକୁ ବେକରେ ପକେଇଦବା, ତା କାଖରେ ପକେଇଦବା ଏକା।
ଏମିତି କାହିଁ କରୁଛୁ? ଛି, ତମେ ଲଗେଇ ଦିଅ, ଥାଉ ସେତିକି ତା ଦେହରେ ଲଗାଅ, ସେତିକି ଲଗାଅ ବାବା, ସେତିକି ଥାଉ, ତା ଦେହରେ ବୋଳନି, ବେଡ଼ ସାରା ହେଲାଣି ସେଗୁଡ଼ା ଦେଖିଲ କ'ଣ ହେଇଛି।
ତା ସେପଟେ କାଖ। ଆଚ୍ଛା ହଉ, ତ ମୁଁ ଗଲି, ଶୋଇବୁ ଯା, ଯା ଶୋଇବୁ ଯା, ମୁଁ ତ ଗଞ୍ଜି ଗୋଟେ ପିନ୍ଧେଇ ଦଉଛି
ପାଉଡର ଗୁଡ଼ା ସବୁ ଢାଳିକିନି। ଶୋ ସେଇଠି ଶୋ, ଗଞ୍ଜି ପିନ୍ଧେଇ ଦେବୁ ବାବା।
ଦେଖିଲ ଦେଖିଲ, ମୁଁ କହିଥିଲି ନା?
ଏମିତି ଖରାପ କାମ କରିକିନି କହୁଛୁ, କହିଥିଲି ନା ଭାରି ଭଲ କାମ କରୁଛୁ।
ଦେଖିଲ,
ତାର ସେ ବ୍ଲାକ୍ ଗଞ୍ଜିଟା କ'ଣ ହେଲା?
ଥାଉ ବାବା, ରହ ରହ। ଇଏ ପୁଣି ଢାଳି ମାରୁଛୁ ନା ମାଡ଼ ଖାଇବୁ। ଗୋଟେ ପିଲା କେତେ ପାଉଡର ଚିପିଛି, ଅଧା ଆଧରୁ ଅଧା ଢଳା ହେଇଛି ତା ଦେହରେ, ଆହୁରି ଅଧା ଅଛି ଏଠି। ନଷ୍ଟ ଖାଲି କରୁଛୁ ଜିନିଷ ଗୁଡ଼ାକ।
ନଷ୍ଟ କାଲି କରୁଛ ଜିନିଷ ଗୁଡ଼ାକୁ।
କାଲି ସ୍କୁଲ ଯିବ ନା?
ହଁ,
କାଲି କ'ଣ
କାଲି ବ୍ରେଡ୍,
କାଲି ବ୍ରେଡ୍ ଜାମ୍।
ଆଉ?
କାଲି ପିଟି ଡ୍ରେସ୍ ପିନ୍ଧିକି ଯିବ।
ହଁ,
ଧଳା ଜୋତାଟା ଟିକେ ତାର କାଲି ସକାଳୁ ପଲିସ୍ କରିଦେବ।
ଓହୋ, ଆଚ୍ଛା, ଯାହା କରିଥିଲା ଯେ ସେ ତାର ଧଳାର ଇଏଟା ଅଲଗା ଅଛି, ଆଣିଥିଲି ହେଇଥାନ୍ତା ଗୋଟେ।
ଯୋଉ ଯାଇଥିଲା ଡ୍ୟାନ୍ସ କରିଥିଲା, ମୋଡ଼ି ହେଇକି ସେ ଅଗଟା ପୁରା ମାଟି ଭଳିଆ। ଶିବୁ ଆଣିଥିଲେ ଅଛି ଯୋଉ ରୋଷେଇ ଘରେ, ସେଇଟା ଇଏ ଧରି ବୁଲୁଥିଲା, ରୋଷେଇ ଘରେ ରଖିଦେଇଛି।
ରହ, ମୁଁ ତୋତେ ପକେଇବି।
ତ ଏମିତି ଆଉ କିଛି ନା, ଏମିତି ପୁଅ ହଇରାଣ କରିଦେଲା ମଝିରେ, ସିଆଡ଼େ ପୁଣି ଇଏ ହେଇଗଲା। ଏମିତି ଅଣ୍ଟାଟା ପୁରା ଦରଜ ଲାଗୁଛି। ତ ଏମିତି ଆମର ଏମିତି ପୂଜା ହେଲା ଆଜି, କେମିତି କ'ଣ ଆପଣମାନେ ଦେଖିଲେ। ବେଶୀ ଭିଡ଼ିଓ ବନେଇନି, ଦେହ ଭଲ ନାହିଁ ବୋଲି ବେଶୀ ଭିଡ଼ିଓ ବନେଇ ପାରିଲିନି। ବସି ତ ପାରୁନି ଗୋଟେ ଜାଗାରେ, ଆଉ କ'ଣ କେତେ ସମୟ ଠିଆ ହେଇକି ଇଏ କରିବି। ତ ଏମିତି
ସେ ଅଣ୍ଟା ଭିତରେ ଗୋଟେ ରଡ଼ ପଶିଯାଇଛି।
ରଡ଼ ପଶିଥିଲେ ତ ଆହୁରି ଭଲ, ପୁରା ଏମିତି ରହିଥାନ୍ତି। ଆଉ ଏମିତି ହେଇପାରୁନି ନା ଏମିତି ହେଇପାରୁନି, ବଙ୍କା ହେଇପାରୁନି, କ'ଣ ହେଇଛି କେଜାଣି। ନହେଲେ ଗୋଟେ କାମ କରେ, ପବନ ଅଟକିଆ ବଟକିଆ କାଲି ନେଇ ଆସିବ। ଜାଣିପାରୁନି କାଲି ଯଦି ପବନ ଅଟକିଥିବ କି କ'ଣ।
ପେନ୍ କିଲର ଖାଉନୁ
ପେନ୍ କିଲର କାହିଁ ଖାଇ ମୋ ପବନ ଅଟକିବା ଯୋଗୁରୁ? ପେନ୍ କିଲର ଖାଉନ, ପେନ୍ କିଲର ଗୁଡ଼ାକ ଭଲ ନା କ'ଣ ଖାଇବା?
ନା ଖା।
ଏମିତି କଥା।
ନାରୀମାନଙ୍କର ଦୁଇଟି ଦି ପଟେ ଧାର।
ପେନକିଲର ବିନା ବକଳ ଖାଇଦଉନ ମୋର।
ସେଇ ଜିନିଷଟା ମୁଁ ସନ୍ଧ୍ୟା
ଛେ, ଅପରିଷ୍କାର ପିଲା ଇଏ, କି ଅଭଦ୍ର ପିଲା।
ସେଇ ଜିନିଷଟା ମୁଁ ସନ୍ଧ୍ୟାବେଳୁ କହୁଛି, ନା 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 ନା, ପବନ ଅଟକିନି। ସେଇ ଜିନିଷଟା ମାନେ କନଫର୍ମ, ସେଇ ଜିନିଷଟା କନଫର୍ମ କରିଥିଲେ ମୁଁ ସନ୍ଧ୍ୟାବେଳେ ସେଇ ପବନ ଅଟକା ମେଡ଼ିସିନ ନେଇକି ଆସିଥିଲେ ଟିକେ ଯାହା ହେଲେ କିଛି ରିଲାକ୍ସ ହେଇଥାନ୍ତା।
କାଇଁ ନାକରେ ହାତ ପୁରଉଛୁ, ମେଲା ହେଇଯିବ ନା କ'ଣ?
ସେ ରାତି ଖାଇକି ଶୋଇ ପଡ଼ିଥିଲେ ବି ସକାଳକୁ ଭଲ ଲାଗିଥାନ୍ତା।
ହଁ, ଭାବୁଥିଲି ସେମିତି ଲାଗୁଥିବ, କାଳେ ଅଟକି ଯାଇଥିବ ପବନ, ମୁଁ ଜାଣିନଥିବି କି କ'ଣ, ଜଣାପଡ଼ୁନି।
ଆଉ
ମ୍ୟାଡ଼ାମଙ୍କର ଅଟକି ଯାଉଛି, ଜାଣିପାରୁନାହାନ୍ତି। ତମ
ହାଇ, ଗୁଡ୍ ନାଇଟ୍, ନମସ୍କାର, welcome my channel
ଅଣ୍ଟା ଦରଜ ଲାଗୁଛି ତ, ଏସିର ପବନଟା ପୁରା ମୋ ଆଖିରେ ମାଡ଼ ହେଉଛି,
ଆଶା କରୁଛି
ହଁ,
ଆଖି ପୋଡୁଛି ସେଇଥିପାଇଁ।
ଆପଣମାନେ ବହୁତ ଭଲ ଅଛି। ତ ଆଜି ହେଉଛି କୋଉ ବାର?
ଯିଏ ତାର ଆରମ୍ଭ କରିଥିବ ସିଏ କହିବ, ଆମେ କାହିଁ କହିବୁ କୋଉ ବାର?
ଆଜି କୋଉ ବାର କହୁନ?
ମୁଁ ତ ଜାଣିନି।
ବାବା, ତମେ କୋଉ ବାର କହୁନ? ତମେ କହୁନ, ତମେ କୁହ, ମୁଁ ଜାଣିନି।
ତମେ କହୁନ ଆଜି କୋଉ ବାର?
ଏମିତି ଆଉ ବେଶୀ କଥା ହେଇପାରିବିନି। ଇଏ ପୁରା ପଶିଲା ମାନେ ପୁରା ରହ ରହ ରହ, ଇଏ ଗପିଲା ମାନେ ସେମିତି ଗପୁଥିବ।
Bye bye, good night.
ଆଜି ବି ବେଶୀ ସେମିତି କିଛି ଭିଡ଼ିଓ ନାହିଁ। ରହ ଟିକେ ବାବା, ଟିକେ ରହ, ମୁଁ କହିସାରେ ତାପରେ କାଟିବୁ।
କାଟିବି କାଟିବି। ଆମ ହାତ,
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଆମ ହାତ, ମୋ ହାତ, ମୋ ହାତ,
ତ ରହିଯାଉଛି ଏଇଠି, ଗୁଡ୍ ନାଇଟ୍, ବାଏ ବାଏ।